ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋଟ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ଏପ୍ରିଲ ମାସ ଆପଣମାନଙ୍କ ପାଇଁ କେମିତି ରହିବ, କ'ଣ ମେସେଜ୍, କ'ଣ ବ୍ଲେସିଂ ଆପଣଙ୍କ ଆଡ଼େ ଆସୁଛି ଏପ୍ରିଲ ମାସରେ। ଏଇଟା ହେଉଛି ପିକ୍ କାର୍ଡ଼ ରିଡ଼ିଂ। ସେଥିପାଇଁ ଆପଣଙ୍କ ସାମ୍ନାରେ ଦୁଇଟି ଅପସନ୍ ରହିଛି। ଯେଉଁ ଅପସନ୍ ପ୍ରତି ଆପଣ କନେକ୍ଟେଡ଼ ଫିଲ୍ କରୁଛନ୍ତି, ସେଇ ଅପସନ୍କୁ ବାଛି ଆପଣ ନିଜର ରିଡ଼ିଂକୁ ଆଜି ଦେଖିପାରିବେ। ଟାଇମ୍ସଟା ମୁଁ କମେଣ୍ଟ ବକ୍ସରେ ପିନ୍ କରିଦେବି, ଆପଣ ଡାଇରେକ୍ଟଲି ଯାଇ ସେଇଠୁ କ୍ଲିକ୍ କରି ନିଜ ରିଡ଼ିଂକୁ ଦେଖିପାରିବେ। ତ ଭିଡ଼ିଓକୁ ପଜ୍ କରି ଆପଣ ଆପଣଙ୍କ ଅପସନ୍କୁ ବାଛି ନିଅନ୍ତୁ। ଯେଉଁ ଇମେଜ୍ ପ୍ରତି ବେଶୀ କନେକ୍ଟେଡ଼ ଆପଣ ଫିଲ୍ କରୁଛନ୍ତି, ସେଇ ଅପସନ୍ର ରିଡ଼ିଂକୁ ଆପଣ ଦେଖିପାରିବେ। ଯଦି ଆପଣ ଡିସାଇଡ଼୍ କରିପାରୁନାହାନ୍ତି, ତାହେଲେ ଆପଣ ଦୁଇଟି ଅପସନ୍ର ରିଡ଼ିଂକୁ ମଧ୍ୟ ଦେଖିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ତ ଚାଲନ୍ତୁ ଷ୍ଟାର୍ଟ କରିବା ଆପଣମାନଙ୍କ ପାଇଁ reading. Hello group number 1, ଯଦି ଆପଣ ଫାର୍ଷ୍ଟ ଇମେଜ୍କୁ ପିକ୍ କରିଛନ୍ତି, ତାହେଲେ ରିଡ଼ିଂଟି ହେଉଛି ଆପଣମାନଙ୍କ ପାଇଁ। ତ ଏପ୍ରିଲ ମାସ ଆପଣମାନଙ୍କ ପାଇଁ କେମିତି ରହିବ, ଚାଲନ୍ତୁ ଦେଖିବା। ଫାର୍ଷ୍ଟ ଆମେ ଚେକ୍ କରିବା ଆପଣଙ୍କ ପାଇଁ କ'ଣ ଇମ୍ପୋର୍ଟାଣ୍ଟ ରହିବ ଏପ୍ରିଲ ମାସରେ। ଆପଣଙ୍କ ଲାଇଫ୍ର କେଉଁ ଏରିଆ ଆପଣଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ରହିବ ଏପ୍ରିଲ ମାସରେ। ଓକେ, ଆପଣଙ୍କ ପାଇଁ ଆସିଛି the 11th house, where the cosmos grant wishes, luck, friends and social occasions. ତ ଆପଣଙ୍କର ସୋସିଆଲ ଲାଇଫ୍ ବହୁତ ଇମ୍ପୋର୍ଟାଣ୍ଟ ରହିବ। ମାନେ ଏପ୍ରିଲ ମାସରେ ଯେମିତି ଆପଣଙ୍କ ସୋସିଆଲ ସର୍କଲ୍ ବେଶୀ ଏକ୍ସପାଣ୍ଡ ହେଉଛି, ଅଧିକ ଲୋକଙ୍କ ସମ୍ପର୍କରେ ଆପଣ ଆସିବେ, ଅଧିକ ଫ୍ରେଣ୍ଡସ୍ ଆପଣ କ୍ରିଏଟ୍ କରିପାରନ୍ତି ଅନଲାଇନ୍ରେ, ଅଫଲାଇନ୍ରେ ବହୁତ ଲୋକମାନଙ୍କ ସହିତ ଆପଣ ମିଶିବେ। ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ବଢ଼ୁଛି। ଆପଣଙ୍କ ସୋସିଆଲ ମିଡ଼ିଆରେ ଯଦି ଆପଣ କିଛି କରୁଛନ୍ତି, ଆପଣଙ୍କର କିଛି ବିଜନେସ୍ ଅଛି କିମ୍ବା ସୋସିଆଲ ମିଡ଼ିଆରେ କିଛି କଣ୍ଟେଣ୍ଟ କ୍ରିଏସନ୍ କାମ ଆପଣ କରୁଛନ୍ତି, ତ ସେଥିରେ ଆପଣଙ୍କର ବହୁତ ଇମ୍ପ୍ରୁଭମେଣ୍ଟ ଆସିବ, ବହୁତ ଗ୍ରୋଥ୍ ଆସିବ। ସେଥିରେ ଆପଣ ଯେମିତି କିଛି ନେମ୍ ଫେମ୍ ପାଉଛନ୍ତି କିମ୍ବା ଲୋକମାନେ ଆପଣଙ୍କୁ ଜାଣୁଛନ୍ତି ଆପଣଙ୍କ ସ୍କିଲ୍ସ ପାଇଁ, ଟ୍ୟାଲେଣ୍ଟ ପାଇଁ, କିଛି ଗୋଟେ ଜିନିଷ ଆପଣଙ୍କର ହାଇଲାଇଟ୍ ହେଉଛି, ସେଥିପାଇଁ ଆପଣଙ୍କର ସୋସିଆଲ ମିଡ଼ିଆରେ ଆପଣଙ୍କର ଟାଇମ୍ ବେଶୀ ଯିବ। ଆପଣ ବେଶୀ ଟାଇମ୍ ସୋସିଆଲ ମିଡ଼ିଆରେ ଦେବେ କିମ୍ବା କିଛି ଷ୍ଟଡ଼ି କରୁଛନ୍ତି ଆଉ ଷ୍ଟଡ଼ି ରିଲେଟେଡ଼୍ ଆପଣଙ୍କୁ କିଛି ଭଲ ଇନଫର୍ମେସନ୍ ମିଳିବ ଆଉ ସେଇଠୁ ଆପଣ କୌଣସି କୋର୍ସରେ ଜଏନ୍ କରିପାରନ୍ତି କିମ୍ବା କୌଣସି କମ୍ୟୁନିଟିରେ ଜଏନ୍ କରିପାରନ୍ତି। ମୋତେ ଏଇଠି ଏମିତି ଲାଗୁଛି ଆପଣ ସୋସିଆଲ ମିଡ଼ିଆରେ କିଛି ଗୋଟେ ଗ୍ରୁପ୍ରେ ଜଏନ୍ ହେଇପାରନ୍ତି କିମ୍ବା ଗୋଟେ କୋର୍ସରେ ଜଏନ୍ ହେଇପାରନ୍ତି, କିଛି ଶିଖୁଛନ୍ତି କିମ୍ବା ଷ୍ଟଡ଼ି ରିଲେଟେଡ଼୍ କିଛି ଗ୍ରୁପ୍ରେ ଜଏନ୍ ହେବେ, ଯାହାଦ୍ୱାରା ଆପଣ ବହୁତ ଲୋକମାନଙ୍କର କଣ୍ଟାକ୍ଟରେ ଆସିବେ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲ୍ ବଢ଼ିବ। ଆଉ ଏମିତି ଏନର୍ଜି ମଧ୍ୟ ଫିଲ୍ ହେଉଛି ଯେ ଆପଣ ଫାର୍ଷ୍ଟ ଏଇ ଜିନିଷକୁ ଟିକେ ଇଗ୍ନୋର କରିବେ କିମ୍ବା ଆପଣଙ୍କୁ ଟିକେ ଆକ୍ସେପ୍ଟ କରିବାକୁ ଅସୁବିଧା ହେବ। କିଛି ଲୋକ ଆପଣଙ୍କର ବହୁତ କ୍ଲୋଜ୍ ହେବାକୁ ଚେଷ୍ଟା କରିବେ। ସଡ଼ନଲି କେହି ଆସି ଆପଣଙ୍କୁ ଫ୍ରେଣ୍ଡସିପ୍ ପାଇଁ କହିପାରନ୍ତି। ତ ଯେଉଁମାନେ ଏଇଠି ଇଣ୍ଟ୍ରୋଭର୍ଟ ଅଛନ୍ତି, ସେମାନଙ୍କୁ ଟିକେ ପ୍ରୋବ୍ଲେମ୍ ହେଇପାରେ, କାହିଁକିନା ସଡ଼ନଲି ବହୁତ ସାରା ଲୋକମାନେ ଆପଣଙ୍କ ଲାଇଫ୍ରେ ଏଣ୍ଟର କରିବାକୁ ଚେଷ୍ଟା କରୁଛନ୍ତି ଆଉ ଆପଣଙ୍କୁ ଜଣାପଡ଼ୁନି ଆପଣ ତାଙ୍କୁ କ'ଣ ରେସ୍ପନ୍ସ କରିବେ। କିନ୍ତୁ ଏଇଠି ଆପଣଙ୍କର ସୋସିଆଲ ସର୍କଲ୍ ବଢ଼ୁଛି ଆଉ ସୋସିଆଲ ମିଡ଼ିଆରୁ ନେମ୍ ଫେମ୍ ରେକଗ୍ନାଇଜେସନ୍ ପାଉଛନ୍ତି, ବେନିଫିଟ୍ ହେଉଛି ଆପଣଙ୍କୁ, ମନି ମଧ୍ୟ ଆପଣ ଇନକମ୍ କରୁଛନ୍ତି ସୋସିଆଲ ମିଡ଼ିଆରୁ, ଏଇଟା ଦେଖାଯାଉଛି। ତା ସହିତ ଏଇଠି ଆପଣଙ୍କର ଗୁଡ୍ ଲକ୍ ବଢ଼ୁଛି। ଏଠି 11th ହାଉସ୍ରୁ ଆପଣଙ୍କର ଲକ୍ ମଧ୍ୟ ଦେଖାଉଛି। ତ ଲକ୍ ଆପଣଙ୍କୁ ସପୋର୍ଟ କରୁଛି, ଆପଣଙ୍କ ସାଥ ଦେଉଛି। ଯାହା ବି ଆପଣ କାମ କରିବାକୁ ଚାହୁଁଛନ୍ତି ଏପ୍ରିଲ ମାସରେ, ଯଦି କିଛି ଆପଣ ଷ୍ଟାର୍ଟ କରିବେ, ତାହେଲେ ସେଥିରେ ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ ଦେଖାଯିବ। ସେଥିରେ ଆପଣଙ୍କର ଯେମିତି ଆପଣ 100% ଦେଇପାରିବେ ଆଉ ସେ କାମ ଆପଣଙ୍କ ଦ୍ୱାରା ବହୁତ ଭଲ ଭାବରେ ହେବ। ଏଇଠି ତାପରେ ଆପଣ ବହୁତ ଆନାଲିଟିକାଲ, ପ୍ରାକ୍ଟିକାଲ ହେଉଛନ୍ତି, ମାନେ ସବୁ ଜିନିଷକୁ ବହୁତ ପ୍ରାକ୍ଟିକାଲ ୱେରେ ନେଉଛନ୍ତି, ବହୁତ ଲଜିକାଲ ମାଇଣ୍ଡ ଆପଣଙ୍କର ଆକ୍ଟିଭ ରହିଛି। ତ ବହୁତ କାଲକୁଲେଟିଭ ମୁଭ୍ ନେଉଛନ୍ତି, ସବୁ ଦେଖି ଚାହିଁକି ବହୁତ କ୍ଲେଭରଲି ସବୁ ଡିସିଜନ୍ ନେଉଛନ୍ତି ଏପ୍ରିଲ ମାସରେ। ତାପରେ ଆସିଛି ସେକେଣ୍ଡ ହାଉସ୍ ଆଉ ଜୁପିଟର। ତ ଏଠି ସେକେଣ୍ଡ ହାଉସ୍ରୁ ଆପଣଙ୍କ ମନି ଇନକମ୍ ଆସିଯାଉଛି, ଆପଣଙ୍କ ଫ୍ୟାମିଲି ସହିତ ବହୁତ ଟାଇମ୍ ସ୍ପେଣ୍ଡ ଆପଣ କରିବେ। ଆପଣ ମନି ଆପଣଙ୍କ ଆଡ଼େ ଆସୁଛି। ମନିରେ କିଛି ଯଦି ପ୍ରୋବ୍ଲେମ୍ ଚାଲିଥିଲା, କିଛି ଇସ୍ୟୁ ଥିଲା, ମନି ଆସୁନଥିଲା କିମ୍ବା ଷ୍ଟକ୍ ହେଇଯାଇଥିଲା କିମ୍ବା କେଉଁଠି ଇନଭେଷ୍ଟ କରିଥିଲେ ତା'ର ପ୍ରଫିଟ୍ ମିଳୁନଥିଲା, ତାହେଲେ ଏପ୍ରିଲ ମାସରେ ଆପଣଙ୍କୁ ସେ ପ୍ରଫିଟ୍ ମିଳିବ, କାହିଁକି ଏଠି 11th house ଅଛି, ଏଠି ସେକେଣ୍ଡ ହାଉସ୍ ଅଛି। ତ ଆପଣଙ୍କ ମନି ଯେଉଁଠି ଷ୍ଟକ୍ ହେଇକି ରହିଯାଇଥିଲା, ସେଇଠୁ ମନି ଫ୍ଲୋ ବଢ଼ୁଛି ଆଉ ଯେଉଁଠି ଇନଭେଷ୍ଟ କରିଥିଲେ ସେଇଠୁ ମନି ଆପଣଙ୍କୁ ପ୍ରଫିଟ୍ ମିଳୁଛି, ଏଇଟା ଦେଖାଉଛି। ତା ସହିତ ଆପଣ ଆପଣଙ୍କ ଫ୍ୟାମିଲି ସହିତ ବହୁତ ଭଲ ମୁମେଣ୍ଟକୁ ଏକ୍ସପିରିଏନ୍ସ କରିବେ, ହାପି ମୁମେଣ୍ଟ ଏକ୍ସପିରିଏନ୍ସ କରିବେ, କିଛି ସେଲିବ୍ରେଟ୍ କରିବେ କିମ୍ବା ଫ୍ୟାମିଲିରେ କିଛି ଗୋଟେ ଫଙ୍କସନ୍ ହେଇପାରେ, ଫ୍ୟାମିଲିରେ ଗୋଟେ ଏମିତି ଟାଇମ୍ ଆସିପାରେ ଯେଉଁଠି ଆପଣ କିଛି ସେଲିବ୍ରେଟ୍ କରୁଛନ୍ତି। ତ ନିଜ ଫ୍ୟାମିଲି ସହିତ ବେଶୀ ଟାଇମ୍ ସ୍ପେଣ୍ଡ କରିବାକୁ ଆପଣଙ୍କୁ ଟାଇମ୍ ମିଳିବ, ସୁବିଧା ସୁଯୋଗ ମିଳିବ। ଯଦି ଆପଣ ଘରଠାରୁ ଡିଷ୍ଟାନ୍ସ ମଧ୍ୟ ରହୁଛନ୍ତି, ତାହେଲେ ବି ଆପଣ ଘର ଲୋକମାନଙ୍କ ସହିତ ଘର ଲୋକମାନଙ୍କ ପାଖକୁ ଆସିପାରନ୍ତି କିଛି ସେଲିବ୍ରେଟ୍ କରିବା ପାଇଁ, ଟ୍ରାଭେଲ୍ କରିପାରନ୍ତି, ଟ୍ରାଭେଲ୍ କରିକି ଘରକୁ ଆସିପାରନ୍ତି ଯଦି ଆପଣ ଦୂରରେ ରହୁଛନ୍ତି। ତ ଏଇଠି ଯେମିତି ଫ୍ୟାମିଲି ସହିତ ବହୁତ ଖୁସି ହେଉଛନ୍ତି, ଭଲ ଟାଇମ୍କୁ ସ୍ପେଣ୍ଡ କରୁଛନ୍ତି। ଏଠି ଆପଣଙ୍କର କନଫିଡେନ୍ସ ବଢ଼ୁଛି, କରେଜ୍ ବଢ଼ୁଛି, ମାନେ ଆପଣଙ୍କ ଭିତରେ ଅଧିକ ସାହସ ଆସୁଛି ସବୁ କାମକୁ କରିବା ପାଇଁ, ସବୁ ଜିନିଷକୁ ମ୍ୟାନେଜ୍ କରିବା ପାଇଁ। ଆପଣଙ୍କ ଭିତରେ କନଫିଡେନ୍ସ ବଢ଼ୁଛି, କରେଜ୍ ବଢ଼ୁଛି, ସେଲ୍ଫ ବିଲିଫ୍ ବଢ଼ୁଛି, ମାନେ ନିଜ ଉପରେ ଅଧିକ ବିଶ୍ୱାସ ଆପଣ କରୁଛନ୍ତି। ଏପ୍ରିଲ ମାସରେ ଯେଉଁ କାମ ଆପଣ ଷ୍ଟାର୍ଟ କରୁଛନ୍ତି, ସେ କାମକୁ ପୁରା 100% ଦେଇ କମ୍ପ୍ଲିଟ୍ କରୁଛନ୍ତି। ନିଜକୁ ନେଇ ଆପଣଙ୍କ ଭିତରେ କନଫିଡେନ୍ସ ଅଛି ଆଉ ସେଲ୍ଫ ବିଲିଫ୍ ବଢ଼ୁଛି, ମାନେ ନିଜ ଉପରେ ଆପଣ ଟ୍ରଷ୍ଟ କରୁଛନ୍ତି। ତ ଏଇନା ଚେକ୍ କରିବା ଆମେ ଆପଣଙ୍କର ଏନର୍ଜି କେମିତି ରହିବ। ଓକେ, ଆପଣଙ୍କ ଏନର୍ଜି କେମିତି ରହିବ ଏପ୍ରିଲ ମାସରେ? ଟାୱାର ଆଉ କିଙ୍ଗ ଅଫ୍ ସୋର୍ଡସ୍। ଓକେ, ତ ଏପ୍ରିଲ ମାସରେ ଆପଣ ଡେଫିନେଟଲି କିଛି ଗୋଟେ ନୂଆ ଷ୍ଟାର୍ଟ କରୁଛନ୍ତି, କିଛି ଗୋଟେ ଜିନିଷର ଏଣ୍ଡ ହେଇଛି କିମ୍ବା ଏମିତି ଗୋଟେ ଚାପ୍ଟରକୁ ଆପଣ କ୍ଲୋଜ୍ କରୁଛନ୍ତି ଯେଉଁଠି ଆପଣଙ୍କୁ ଲାଗିଥିଲା ଯେ ଆପଣ କିଛି କରିପାରୁନାହାନ୍ତି, ଆପଣଙ୍କ ଲାଇଫ୍ରେ ସବୁକିଛି ଖରାପ ଚାଲିଛି, ଆପଣଙ୍କ ଲାଇଫ୍ ପୁରା ଷ୍ଟକ୍ ହେଇଯାଇଛି, ଲାଇଫ୍ରେ କିଛି ବି ଭଲ ଜିନିଷ ହେଉନି, ଆପଣଙ୍କ ଲାଇଫ୍ରେ ଜମା ଇମ୍ପ୍ରୁଭମେଣ୍ଟ ଆସୁନି। ତ ସେଇ ଜାଗାରେ ଆପଣ ନିଜ ପାଇଁ ଷ୍ଟାଣ୍ଡ ନେଉଛନ୍ତି, ନିଜ ପାଇଁ ଆକ୍ସନ୍ ନେଉଛନ୍ତି, କିଛି ଗୋଟେ ଡିସିଜନ୍ ନେଉଛନ୍ତି, କିଛି ଗୋଟେ ରିସ୍କି କାମ କରିବାକୁ ଚେଷ୍ଟା କରିବେ ଏପ୍ରିଲ ମାସରେ, ଯାହାଦ୍ୱାରା ଆପଣଙ୍କ ଲାଇଫ୍ରେ ମନି ଫ୍ଲୋ ବଢ଼ିବ, ନେମ୍ ଫେମ୍ ପାଇବେ ଆଉ ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ଆପଣଙ୍କୁ ଲୋକମାନେ ଚିହ୍ନୁଛନ୍ତି ଆଉ ଫ୍ରେଣ୍ଡ ସର୍କଲ୍ ବଢ଼ୁଛି। ଆପଣ ସୋସିଆଲ ମିଡ଼ିଆରେ କିଛି ନା କିଛି ତ ଆପଣ ନିଶ୍ଚୟ କରୁଛନ୍ତି ଏପ୍ରିଲ ମାସରେ ଦେଖାଯାଉଛି। ତ ଏଠି ଆପଣ ନିଜ ପାଇଁ ଷ୍ଟାଣ୍ଡ ନେଉଛନ୍ତି ଏପ୍ରିଲ ମାସରେ ଆଉ କିଛି ଗୋଟେ ଡିସିଜନ୍ ନେଉଛନ୍ତି, କିଛି ଗୋଟେ ନୂଆ କରିୟରକୁ ବାଛିପାରନ୍ତି କିମ୍ବା କରିୟର ଯଦି ବି ଆପଣ କିଛି ଜବ୍ କରୁଛନ୍ତି, ବିଜନେସ୍ କରୁଛନ୍ତି, ତାହେଲେ ସାଇଡ଼୍ ବିଜନେସ୍ କିଛି କରିବାକୁ ଚେଷ୍ଟା କରିବେ କିମ୍ବା ସୋସିଆଲ ମିଡ଼ିଆରେ କଣ୍ଟେଣ୍ଟ କ୍ରିଏସନ୍ ଆପଣ ଷ୍ଟାର୍ଟ କରିପାରନ୍ତି ଏପ୍ରିଲ ମାସରେ। ଠିକ୍ ଅଛି। ତ ଏଇଠି ଯେମିତି ଆପଣ ବହୁତ ସାହସୀ ହେଉଛନ୍ତି, ବହୁତ ଗୋଲ୍ ଓରିଏଣ୍ଟେଡ଼ ପର୍ସନ୍ ବନୁଛନ୍ତି। ଏଠି ଫୋର୍ ଅଫ୍ ପେଣ୍ଟିକଲ୍ସ ଅଛି, ତ ନିଜକୁ ନେଇକି ବହୁତ କନଫିଡେନ୍ସ ଆପଣଙ୍କର ବଢ଼ୁଛି, ନିଜ ସ୍କିଲ୍ସ ଉପରେ ଆପଣ ବିଶ୍ୱାସ କରୁଛନ୍ତି ଆଉ ନିଜର ସେଇ ସ୍କିଲ୍ସକୁ ୟୁଜ୍ କରୁଛନ୍ତି ଆଉ ତା ଦ୍ୱାରା ଆପଣଙ୍କୁ ବହୁତ ନେମ୍ ଫେମ୍ ରେସପେକ୍ଟ ମଧ୍ୟ ମିଳୁଛି। ତ ସୋସାଇଟି ଆପଣଙ୍କୁ ଯେମିତି ବହୁତ ପ୍ରଶଂସା କରୁଛି, ଏଇଟା ଦେଖାଯାଉଛି। ତ ଆପଣଙ୍କ ଆଡ଼େ ରେସପେକ୍ଟ ଆସୁଛି, ନେମ୍ ଫେମ୍ ଆସୁଛି, ଆପ୍ରିସିଏସନ୍ ଆସୁଛି ଏପ୍ରିଲ ମାସରେ। ଏପ୍ରିଲ ମାସରେ ଆଉ କ'ଣ ହେବାକୁ ଯାଉଛି? ଓକେ, ଦ ହର୍ମିଟ୍। ଏଇଠି ଦ ହର୍ମିଟ୍ର କାର୍ଡ଼ରୁ ମୋତେ ଏମିତି ଏନର୍ଜି ଫିଲ୍ ହେଉଛି ଯେ ଏଇ ଯେଉଁ ଟାୱାର କାର୍ଡ଼ ଆସିଛି, ଏଇଟା ଆକ୍ଚୁଆଲି ଏଥିପାଇଁ ହେଇଛି କାହିଁକି ନା ଆପଣ ଗୋଟିଏ ଲୋନଲିନେସ୍ର ପିରିୟଡ଼କୁ ଏକ୍ସପିରିଏନ୍ସ କରିସାରିଛନ୍ତି, ଯେଉଁଠି ଆପଣ ଏକୁଟିଆ ଅଛନ୍ତି, ଯେଉଁଠି ଆପଣଙ୍କୁ କେହି ସପୋର୍ଟ କରୁନାହାନ୍ତି, ଯେଉଁଠି ଆପଣଙ୍କୁ ଲାଗିଛି ସମସ୍ତେ ଲାଇଫ୍ରେ ଇମ୍ପ୍ରୁଭ୍ କରୁଛନ୍ତି ଆପଣଙ୍କ ଚାରିପାଖରେ ଯେଉଁମାନେ ଅଛନ୍ତି, କିନ୍ତୁ ଆପଣଙ୍କ ଲାଇଫ୍ ବହୁତ ଷ୍ଟକ୍ ହେଇକି ଅଛି। ଆପଣଙ୍କୁ ସେଇ ଚାନ୍ସ ମିଳୁନି ଯେ ଆପଣ କିଛି କରିପାରିବେ, ଆପଣଙ୍କୁ ସେଇ ସୁବିଧା ସୁଯୋଗ ମିଳୁନି, ଆପଣ ନିଜେ ଜାଣିପାରୁନାହାନ୍ତି। ଆପଣଙ୍କ ମାଇଣ୍ଡ ବହୁତ କନଫ୍ୟୁଜ୍ରେ ରହିଥିଲା ଯେ ଆପଣ କ'ଣ କରିପାରିଲେ ନିଜ ଲାଇଫ୍ରେ ଆଗକୁ ବଢ଼ିପାରିବେ। ତ ସେଥିପାଇଁ ସେଇ ପିରିୟଡ଼କୁ ଫାଇନାଲି ଆପଣ ବ୍ରେକ୍ କରୁଛନ୍ତି ଆଉ ଗୋଟେ ବହୁତ ବୋଲ୍ଡ ଡିସିଜନ୍ ନେଉଛନ୍ତି, ଯାହାଦ୍ୱାରା ଆପଣ ନିଜ କନଫିଡେନ୍ସକୁ ଫେରି ପାଉଛନ୍ତି, ଆପଣଙ୍କ ଭିତରେ ଆତ୍ମବିଶ୍ୱାସ ବଢ଼ୁଛି, ନିଜକୁ ନେଇକି ପୁଣି ଥରେ ଗୋଟେ ସେଲ୍ଫ ବିଲିଭ୍ ଆପଣଙ୍କର କ୍ରିଏଟ୍ ହେଉଛି, ଯେଉଁଠି ଆପଣ ବହୁତ ଆକ୍ସନ୍ ନେଉଛନ୍ତି। ଆଉ ଆପଣ ଆଉ କାହାର ଓପିନିଅନ୍ କିମ୍ବା ଜଜମେଣ୍ଟକୁ ଦେଖି ଡରୁନାହାନ୍ତି। ଆପଣ ବହୁତ ଯେମିତି ନିଜ ଭିତରେ କାମ କରିଛନ୍ତି, ନିଜ ଉପରେ କାମ କରିଛନ୍ତି ଆଉ ସେଇ ସାହସ ସହିତ ସେ ସାହସକୁ ନେଇ ଆପଣ ନିଜ କାମକୁ ଏତେ ଭଲରେ କରୁଛନ୍ତି ଯେ ଏପ୍ରିଲ ମାସରେ ଆପଣଙ୍କୁ ଫାଇନାଲି ଲାଗିବ ଯେ ଆପଣଙ୍କ ଲାଇଫ୍ରେ କିଛି ଇମ୍ପ୍ରୁଭମେଣ୍ଟ ଆସୁଛି। କିଛି ପରସେଣ୍ଟ ହଉ, କିନ୍ତୁ ଆପଣଙ୍କ ଲାଇଫ୍ରେ ଇମ୍ପ୍ରୁଭମେଣ୍ଟ ଆସୁଛି ଏପ୍ରିଲ ମାସରେ। ତ ବହୁତ ନଲେଜ୍ ଅଛି ଆପଣଙ୍କ ଭିତରେ ଆଉ ସେଇ ନଲେଜକୁ ଆପଣ ୟୁଜ୍ କରିବାକୁ ଚାହୁଁଛନ୍ତି। ଆପଣଙ୍କ ପାଖରେ କିଛି ଗୋଟେ ଟ୍ୟାଲେଣ୍ଟ ଅଛି, ଆପଣ ଜାଣିଛନ୍ତି ଆଉ ସେଇ ଜିନିଷକୁ ଆପଣ ମେ ବି ଆଗରୁ କେବେ ୟୁଜ୍ କରିନଥିଲେ କିମ୍ବା ସେ ଟ୍ୟାଲେଣ୍ଟକୁ କେବେ ଶୋ କରିନଥିଲେ। ତ ସେଇ ଟ୍ୟାଲେଣ୍ଟ, ସେଇ ସ୍କିଲ୍ସକୁ ଆପଣ ଯେମିତି ସମସ୍ତଙ୍କ ସାମ୍ନାରେ ଆଣିବାକୁ ଯାଉଛନ୍ତି ଏପ୍ରିଲ ମାସରେ। ଏଇଠି ମନି ବ୍ଲକେଜ୍ ଆପଣଙ୍କର ରିମୁଭ୍ ହେଉଛି ଏପ୍ରିଲ ମାସରେ। ସେଇ ମନି ବ୍ଲକେଜ୍କୁ ରିମୁଭ୍ କରିବା ପାଇଁ ଆପଣ ଯେମିତି ନିଜ ଉପରେ କାମ କରୁଛନ୍ତି ଆଉ ସେଥିପାଇଁ ଆପଣ କିଛି ନୂଆ ଷ୍ଟାର୍ଟ କରିବାକୁ ଯାଉଛନ୍ତି। ଏଇଠି ଆପଣଙ୍କ କରିୟର ଏକ୍ସପାଣ୍ଡ ହେବ। ଯାହା ବି ଆପଣ କରୁଛନ୍ତି, ସେଥିରେ ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ ଦେଖାଯିବ, ସେଥିରେ ଆପଣଙ୍କୁ ପ୍ରୋଗ୍ରେସ୍ ଦେଖାଯିବ। ଯେମିତି ବହୁତ ନୂଆ ନୂଆ ଆଇଡ଼ିଆ ଆପଣଙ୍କୁ ଆସୁଛି ଆଉ ସେ ଆଇଡ଼ିଆକୁ ଆପଣ କାମରେ ଲଗାଉଛନ୍ତି, ଆଉ ସେଥିପାଇଁ ଆପଣଙ୍କ ଲାଇଫ୍ରେ କଣ୍ଟିନ୍ୟୁଅସଲି ମନି ଫ୍ଲୋ ବଢ଼ୁଛି।
ଓକେ, ଯେଉଁମାନେ ଏଇଠି ଅଲରେଡ଼ି କିଛି କାମ କରୁଛନ୍ତି, ତ ଏଇଠି ଗୋଟେ ମେସେଜ୍ ମିଳୁଛି ଯେ ଆପଣ ଯେମିତି କାମ କରୁଥିଲେ ଏପର୍ଯ୍ୟନ୍ତ, ମେ ବି ସେଇ କାମ ଆପଣଙ୍କର ଆଉ ୱାର୍କ କରିବ ନାହିଁ। ମାନେ ଯେଉଁ ପ୍ରୋସେସ୍ ଆପଣଙ୍କ କାମ ଚାଲିଥିଲା, ଯେମିତି ଟାଇପ୍ର ଆପଣ କଣ୍ଟେଣ୍ଟ ବନାଉଥିଲେ, ସପୋଜ୍ ଯେମିତି ଟାଇପ୍ର ଆପଣ କଣ୍ଟେଣ୍ଟ ବନାଉଥିଲେ, ସେଇ କଣ୍ଟେଣ୍ଟ ଆପଣଙ୍କର ଚାଲିବ ନାହିଁ। ସେଥିପାଇଁ ଆପଣ ଗୋଟେ କିଛି ନୂଆ ଷ୍ଟାର୍ଟ କରିବେ, କିଛି ଗୋଟେ ରିସ୍କ ନେଉଛନ୍ତି ଆଉ କିଛି ନୂଆ ଟାଇପ୍ର କିଛି କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ଆଉ ଯାହାଦ୍ୱାରା ଆପଣଙ୍କ ସେ କଣ୍ଟେଣ୍ଟ ଭାଇରାଲ୍ ହେଇଯାଉଛି କିମ୍ବା ସେ କଣ୍ଟେଣ୍ଟ ବହୁତ ଭ୍ୟୁଜ୍ ଯାଉଛି ଆଉ ଆପଣ ବହୁତ ଫଲୋଅର୍, ସବସ୍କ୍ରାଇବର୍ ଆପଣ ଗେନ୍ କରୁଛନ୍ତି ଆଉ ସେଥିରେ ଆପଣଙ୍କୁ ମନି ବି ମିଳୁଛି। ତ ଏମିତି କିଛି ସିନାରିଓ ଦେଖାଯାଉଛି ଏଇଠି। ତ ଆପଣ ଯେମିତି ଆପଣ ଅଲରେଡ଼ି କିଛି ଗୋଟେ ରିଏଲାଇଜ୍ କରୁଛନ୍ତି ଯେ ଏଇଭଳି ଆଉ କାମ କରିବ ନାହିଁ, ତ ମୋତେ କିଛି ନୂଆ ଆଡ଼୍ କରିବାକୁ ପଡ଼ିବ ମୋ ଲାଇଫ୍ରେ, ମୋ କ୍ୟାରିୟରରେ କିମ୍ବା ମୋ ପର୍ସନାଲ୍ ଲାଇଫ୍ରେ, ମୋ ପର୍ସନାଲିଟିରେ। ଆପଣଙ୍କ ପର୍ସନାଲିଟିରେ ମଧ୍ୟ ଚେଞ୍ଜେସ୍ ଆସୁଛି ଏପ୍ରିଲ ମାସରେ। ଆପଣଙ୍କ ମାଇଣ୍ଡସେଟ୍ ଚେଞ୍ଜ ହେଉଛି, ସେଥିପାଇଁ ଆପଣ ନିଜ ପର୍ସନାଲିଟି ଉପରେ କାମ କରୁଛନ୍ତି, ନିଜ କ୍ୟାରିୟର ଉପରେ କାମ କରୁଛନ୍ତି, ନିଜ ଜବ୍ ବିଜନେସ୍ ଉପରେ କାମ କରୁଛନ୍ତି। ଓକେ, ଆପଣଙ୍କ ପାଇଁ ୟେଲୋ କଲର୍ ୟୁଜ୍ କରିବା ଏପ୍ରିଲ ମାସରେ ବହୁତ ଭଲ ରହିବ। ଯାହା ବି ଆପଣ କରୁଛନ୍ତି, ବେଶୀ ଟ୍ରାଏ କରନ୍ତୁ କି ୟେଲୋ କଲର୍ ଆପଣଙ୍କ ଲାଇଫ୍ରେ ଆପଣ ଇନଭଲ୍ଭ କରିବେ। କିଛି ଜିନିଷ ଆପଣ ରଖିପାରନ୍ତି, ଆପଣ ଯେଉଁଠି କାମ କରୁଛନ୍ତି ସେ ଟେବୁଲରେ ଆପଣ କିଛି ୟେଲୋ କଲର୍ ଜିନିଷ, ୟେଲୋ କଲର୍ର ଡାଏରୀ କିମ୍ବା ୟେଲୋ କଲର୍ର କିଛି ଜିନିଷ, ୟେଲୋ କଲର୍ର ଟେବୁଲ୍ କ୍ଲଥ୍ ଆପଣ ୟୁଜ୍ କରିପାରିବେ। ନହେଲେ ୟେଲୋ କଲର୍ର ରୁମାଲ ମଧ୍ୟ ଆପଣ ୟୁଜ୍ କରିପାରିବେ। ସେଇଟା ଆପଣଙ୍କ ପାଇଁ ଗୁଡ଼୍ ଲକ୍। ଆଉ ଯେହେତୁ ଆପଣଙ୍କର 11th house ଅଛି ଆଉ ଆପଣଙ୍କ ଲକ୍ ବଢ଼ୁଛି, ତ ଯେତେବେଳେ ୟେଲୋ କଲର୍ ଆପଣ ୟୁଜ୍ କରୁଛନ୍ତି, ସେଠି ଜୁପିଟର କାର୍ଡ଼ ଆସିଛି। ତ ଜୁପିଟର କ'ଣ ୟେଲୋ କଲର୍କୁ ବି ରିପ୍ରେଜେଣ୍ଟ କରେ। ତ ୟେଲୋ କଲର୍ ଆପଣଙ୍କ ପାଇଁ ଯେମିତି ଗୁଡ଼୍ ଲକ୍ ଭାବେ କାମରେ ଆସିବ, ଠିକ୍ ଅଛି। ତ ସେଥିପାଇଁ ୟେଲୋ କଲର୍ ଆପଣ ଯେତେ ନିଜ ପାଖରେ ରଖିବେ କିମ୍ବା ୟେଲୋ କଲର୍ର ଡ୍ରେସ୍ ବେଶୀ ପିନ୍ଧିବେ, ଯେମିତି ବି ୟେଲୋ କଲର୍ର ଫୁଡ଼୍ ଖାଇବେ, ୟେଲୋ କଲର୍ ଫ୍ଲାୱାର୍ ଆପଣଙ୍କ ଘରେ ରଖିବେ କିମ୍ବା ଆପଣଙ୍କର କାମ ଯେଉଁଠି କରୁଛନ୍ତି ସେଇ ପାଖରେ ୟେଲୋ କଲର୍ର ଫ୍ଲାୱାର୍ ରଖିପାରିବେ, ତ ଆପଣଙ୍କୁ ଭଲ ଲାଗିବ ଆଉ ଆପଣଙ୍କ ଲକ୍ ବଢ଼ିବ, ଆପଣଙ୍କୁ ଗୋଟେ ପଜିଟିଭ୍ ଏନର୍ଜି ଫିଲ୍ ହେବ ଏପ୍ରିଲ ମାସରେ, ଠିକ୍ ଅଛି। ତ ୟେଲୋ କଲର୍ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି ଏପ୍ରିଲ ମାସରେ। ଓକେ, ତ ଏପ୍ରିଲ ମାସରେ ଆପଣ କେଉଁ ଜିନିଷ କରିବେ ନାହିଁ, କେଉଁ ଜିନିଷ ପ୍ରତି ଆପଣଙ୍କୁ ଟିକେ କେୟାରଫୁଲ୍ ରହିବା ଆବଶ୍ୟକ ଅଛି ଏପ୍ରିଲ ମାସରେ? Okay, Three of Pentacles, Moon, Nine of Swords card ଅଛି ଏଇଠି। ଆପଣଙ୍କୁ କୁହାଯାଉଛି ବେଶୀ ବେଶୀ କୌଣସି କଥାକୁ ନେଇ ବେଶୀ ଓଭର ଥିଙ୍କିଂ କରିବେ ନାହିଁ। ଆପଣ ବହୁତ ଚିନ୍ତା କରୁଛନ୍ତି। ଆପଣ ମେ ବି ଆପଣ ଫିଜିକାଲି ସେତେ କାମ କରୁନାହାନ୍ତି, ଆପଣ କୁଆଡ଼େ ଯାଉନାହାନ୍ତି, ମେ ବି ଆପଣ ଆପଣଙ୍କ ରୁମ୍ରେ ହିଁ ରହୁଛନ୍ତି, କିନ୍ତୁ ଆପଣ ମାଇଣ୍ଡରେ ବହୁତ କାମ କରୁଛନ୍ତି, ମେଣ୍ଟାଲି ବହୁତ ପ୍ରେସର୍ ଦେଉଛନ୍ତି ନିଜ ଉପରେ ଆପଣ। ଏଠି ସେଥିପାଇଁ ଆପଣଙ୍କର ଓଭର ଥିଙ୍କିଂ ବଢ଼ୁଛି, ଆପଣଙ୍କ ମାଇଣ୍ଡ ବହୁତ ଡିଷ୍ଟର୍ବ ରହିପାରେ ଏପ୍ରିଲ ମାସରେ। ତ ଏଇ ଜିନିଷ ଆପଣଙ୍କୁ କରିବାକୁ ମନା କରାଯାଉଛି। କୌଣସି ଗୋଟେ ଡିସିଜନ୍ ନେବା ପାଇଁ ବହୁତ ଭାବୁଛନ୍ତି, ଏମିତି ହେଇପାରେ, ସେମିତି ହେଇପାରେ, ଡିସିଜନ୍ ନେଲେ କ'ଣ ହେଇପାରେ, ଡିସିଜନ୍ ନ ନେଲେ କ'ଣ ହେଇପାରେ। ତ ଆପଣଙ୍କୁ ମନା କରାଯାଉଛି, ଏତେ ବି ଭାବନ୍ତୁ ନାହିଁ। ଆପଣଙ୍କୁ ଏଇ ସିଚୁଏସନ୍ଟି ଯେତିକି ବଡ଼ ଲାଗୁଛି କିମ୍ବା ଯେତିକି ଡର ଲାଗୁଛି ଏଇ ଡିସିଜନ୍ ନେବା ପାଇଁ, ଏଇଟା ସେତେ ବି ବଡ଼ ନୁହଁ। ଆପଣ ଏଇ ଡିସିଜନ୍ ନେଇପାରିବେ ଆଉ ଏଥିରେ ବହୁତ ଭଲ ଆପଣ କରିପାରିବେ। ତ ଆପଣଙ୍କର ଇମ୍ପ୍ରୁଭମେଣ୍ଟ, ଗ୍ରୋଥ୍ ଆସୁଛି। ବାସ୍ ଆପଣଙ୍କୁ ନିଜ ଉପରେ ବିଶ୍ୱାସ ରଖି ସେ ଡିସିଜନ୍ ନେବା ଦରକାର ରହିଛି। କ୍ୟାରିୟରରେ ହେଉ, ଆପଣଙ୍କ ଲଭ୍ ଲାଇଫ୍ରେ ହେଉ, ଆପଣଙ୍କର ପର୍ସନାଲ୍ ଲାଇଫ୍ରେ ହେଉ, ଆପଣଙ୍କ ଷ୍ଟଡି ହେଉ, ଆପଣ କୌଣସି କୋର୍ସ କରିବାକୁ ଚାହୁଁଛନ୍ତି, କ'ଣ ନୂଆ କିଛି ଷ୍ଟଡି କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। ଆପଣଙ୍କୁ ବାସ୍ ନିଜ ଉପରେ ବିଶ୍ୱାସ ରଖି ସେ କାମକୁ କରିବା ଆବଶ୍ୟକ ଅଛି। ତ ବର୍ତ୍ତମାନ ଆପଣଙ୍କ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ଅଛି ଏପ୍ରିଲ ମାସରେ ଯେ ଆପଣ ନିଜ ନିଦକୁ ବହୁତ ଭଲ ଭାବରେ କମ୍ପ୍ଲିଟ୍ କରିବେ, ଠିକ୍ ଟାଇମ୍ରେ ଶୋଇବେ, ଫିକ୍ସ ଟାଇମ୍ ଆପଣଙ୍କର କରନ୍ତୁ, କେତିକି ପର୍ଯ୍ୟନ୍ତ ଆପଣ ସ୍କ୍ରିନ୍ ଟାଇମ୍ ନେବେ, ମାନେ କେତିକି ଡେରି ଆପଣ ଫୋନ୍କୁ ୟୁଜ୍ କରିବେ, ଆଉ ଶୋଇବା ଟାଇମ୍ରେ ଯେମିତି ଆପଣ ବେଶୀ ଫୋନ୍ ୟୁଜ୍ କରିବେ ନାହିଁ। ମାନେ ଶୋଇବାର ଘଣ୍ଟାଟେ କିମ୍ବା 2 ଘଣ୍ଟା ଆଗରୁ ଆପଣ ନିଜ ଫୋନ୍କୁ ସୁଇଚ୍ ଅଫ୍ କରିକି ରଖିପାରିବେ। କାହିଁକିନା ଏଠି ଯଦି ଆପଣ ଅନଲାଇନ୍ ରହିବେ, ତାହେଲେ କିଛି ନା କିଛି ନିଶ୍ଚୟ ଆପଣଙ୍କ ମାଇଣ୍ଡରେ ଆସିବ। ଏଠି ମୋତେ ନେଗେଟିଭ୍ ଓଭର ଥିଙ୍କିଂ ଦେଖାଯାଉଛି ଆପଣଙ୍କ ପାଇଁ। ଆଉ ଏଇ ଓଭର ଥିଙ୍କିଂ ଆପଣ ଆଉ କାହା ବିଷୟରେ ନାହିଁ, ନିଜ ବିଷୟରେ ହିଁ କରୁଛନ୍ତି। ଆପଣଙ୍କୁ ଲାଗୁଛି ଆପଣ ଷ୍ଟକ୍ ଅଛନ୍ତି, ଆପଣଙ୍କୁ ଲାଗୁଛି ଆପଣ କିଛି କରିପାରୁନାହାନ୍ତି, ଆପଣଙ୍କୁ ଆଉ କାହାର ଲାଇଫ୍କୁ ଦେଖି ଆପଣ ଯେମିତି କମ୍ପେୟାର କରୁଛନ୍ତି ନିଜ ଲାଇଫ୍କୁ। ତ ଏଇ ଜିନିଷ କରିବା ପାଇଁ ଆପଣଙ୍କୁ ମନା କରାଯାଉଛି। ନିଜକୁ ଡିମୋଟିଭେଟ୍ ଆପଣ ନିଜେ ହିଁ କରିଦେଉଛନ୍ତି ଆପଣଙ୍କ ଓଭର ଥିଙ୍କିଂ ଦ୍ୱାରା। ତ ଏଇଠି ଆପଣଙ୍କୁ ଏଇଟା କରିବା ପାଇଁ ମନା କରାଯାଉଛି। ଆଉ କିଛି ଲୋକ ଆପଣଙ୍କୁ ମନେ ପଡ଼ିପାରନ୍ତି ଏପ୍ରିଲ ମାସରେ। ତ ଏଇଠି ଆପଣଙ୍କ ପାଇଁ ଗାଇଡ଼େନ୍ସ ଏଇଟା ରହିଛି ଯେ ସେମାନଙ୍କ ଲାଇଫ୍ରେ କ'ଣ ଚାଲିଛି କିମ୍ବା ସେମାନେ ଆପଣଙ୍କ ସହିତ କ'ଣ କରିଥିଲେ, ସେମାନେ ଆପଣଙ୍କୁ ମିସ୍ କରୁଛନ୍ତି ନା ନାହିଁ, ସେମାନେ କେତେ ଲାଇଫ୍ରେ ଇମ୍ପ୍ରୁଭ୍ କରିଛନ୍ତି, ଏଇସବୁ ବିଷୟରେ ଆପଣ ଭାବନ୍ତୁ ନାହିଁ। ଆପଣ ବର୍ତ୍ତମାନ ନିଜ ବିଷୟରେ ଭାବନ୍ତୁ, ନିଜେ କେମିତି ଇମ୍ପ୍ରୁଭ୍ କରିପାରିବେ, ନିଜ ଲାଇଫ୍ରେ କେମିତି ଆପଣ ଆଗକୁ ବଢ଼ିପାରିବେ, ନିଜ ସ୍କିଲ୍ସ, ନିଜ ଟ୍ୟାଲେଣ୍ଟ, ନିଜ ପର୍ସନାଲିଟିକୁ ଆପଣ କେମିତି ଇମ୍ପ୍ରୁଭ୍ କରିପାରିବେ, ନିଜର ମନି ବ୍ଲକେଜ୍କୁ କେମିତି ରିମୁଭ୍ କରିପାରିବେ, କ'ଣ କରିଲେ ଆପଣଙ୍କ ଲାଇଫ୍ରେ ମନି ଆସିବ। ତ ଏଇ ବିଷୟରେ ଆପଣଙ୍କୁ ଚିନ୍ତା କରିବା ପାଇଁ କୁହାଯାଉଛି। ନିଜ ଉପରେ ବେଶୀ ଫୋକସ୍ ଆଣନ୍ତୁ। ତ ସେମାନଙ୍କୁ ଆପଣ ଯେଉଁ ଏନର୍ଜି ଦେଇକି ରହିଛନ୍ତି, ଯାହାଦ୍ୱାରା ଆପଣ ନିଜକୁ ପାୱାରଲେସ୍ ଫିଲ୍ କରୁଛନ୍ତି, ତ ଏପ୍ରିଲ ମାସରେ ଆପଣ ନିଜ ଏନର୍ଜିକୁ ପୁଣି ଥରେ ନିଜ ପାଖକୁ ଆଣୁଛନ୍ତି। ଆପଣଙ୍କ ଭିତରେ କନଫିଡେନ୍ସ ଆସୁଛି, ସାହସ ଆସୁଛି, ଆକ୍ସନ୍ ମଧ୍ୟ ଆପଣ ନେଉଛନ୍ତି। କିନ୍ତୁ ଏଇ ଓଭର ଥିଙ୍କିଂ କରିଲେ ଆପଣଙ୍କ ସେ ପ୍ରୋସେସଟା ସ୍ଲୋ ହେଇଯାଇପାରେ। ତ ଏଇଟା ଆପଣଙ୍କୁ କରିବା ପାଇଁ ମନା କରାଯାଉଛି ଏପ୍ରିଲ ମାସରେ। ତ ଆଉ କ'ଣ ମେସେଜ୍ ଅଛି, ଏ କାର୍ଡ଼ରୁ ବି ଚେକ୍ କରିବା। ଆଉ କ'ଣ ଏପ୍ରିଲ ମାସରେ ଆପଣ ଏକ୍ସପେକ୍ଟ କରିପାରିବେ? ଓକେ, ଦ ପାଥ୍। ତ ନୂଆ ପାଥ୍ ଆପଣଙ୍କ ପାଇଁ ଖୋଲୁଛି, ନୂଆ ରାସ୍ତା ଆପଣଙ୍କ ପାଇଁ ୟୁନିଭର୍ସ ବନାଉଛନ୍ତି। ୟୁନିଭର୍ସ ଆପଣଙ୍କ ସାମ୍ନାରେ ସେ ରୋଡ଼କୁ ଆଣୁଛନ୍ତି। ବାସ୍ ଆପଣଙ୍କୁ ସାହସ କରି ସେ ରାସ୍ତାରେ ଚାଲିବାକୁ ପଡ଼ିବ। ଯାହା ବି ଆପଣଙ୍କ ଆଗରେ ଅପରଚ୍ୟୁନିଟିସ୍ ଆସୁଛି, ନୂଆ ଆପଣଙ୍କୁ ଗୋଟେ ଚାନ୍ସ ମିଳୁଛି ଯେ ଆପଣ ନିଜ କ୍ୟାରିୟରରେ ନୂଆ କିଛି କରିପାରିବେ, ଆପଣଙ୍କ ଷ୍ଟଡ଼ିରେ ନୂଆ କିଛି ପାଠ ପଢ଼ିପାରିବେ, ନୂଆ କିଛି ଆପଣଙ୍କୁ ନିଶ୍ଚୟ କିଛି କରିବା ପାଇଁ ସୁଯୋଗ ସୁବିଧା ମିଳିବ। ତ ଏଇ କାର୍ଡ଼ରୁ ଏଇ ମେସେଜ୍ ଆସୁଛି, ଯାହା ମୁଁ ଆଗରୁ କହିଥିଲି ଯେ ବହୁତ ପ୍ରାକ୍ଟିକାଲ, ବହୁତ ଲଜିକାଲ ଆପଣଙ୍କ ମାଇଣ୍ଡ ରହିବ ଏପ୍ରିଲ ମାସରେ। ତ ଯାହା ବି ଆପଣଙ୍କ ସାମ୍ନାରେ ଆସୁଛି, ଆପଣ ବହୁତ ଯେମିତି ପ୍ରାକ୍ଟିକାଲ ହେଇକି ବହୁତ ଭାବୁଛନ୍ତି, ମାନେ ଅଧିକ ଓଭର ଥିଙ୍କିଂ କରିଦେଉଛନ୍ତି। ତ ଏଇ ଅବଶ୍ୟ ହଁ, ଏଇଟା ଗୋଟେ ପ୍ରକାରର ଠିକ୍ କଥା ଯେ ଆପଣ ଫାର୍ଷ୍ଟ ଦେଖୁଛନ୍ତି ଯେ ଏଇଟା ଆପଣଙ୍କ ପାଇଁ ସେଫ୍ ନା ନାହିଁ କାମ କରିବା, ଏଇ ଅପରଚ୍ୟୁନିଟିସ୍କୁ ନେବା। କିନ୍ତୁ କେଉଁଠି ନା କେଉଁଠି ଏମିତି କରି ମଧ୍ୟ ଆପଣ ନିଜ ଲାଇଫ୍ରେ ପ୍ରୋଗ୍ରେସକୁ ସ୍ଲୋ କରି ଦେଉଛନ୍ତି। କିଛି ଜିନିଷକୁ ଏତେ ଭାବୁଛନ୍ତି ଯେ ଆପଣ କିଛି ଆକ୍ସନ୍ ହିଁ ନେଇପାରୁନାହାନ୍ତି। ତ ସେଇ ଜିନିଷ ପ୍ରତି ଟିକେ କେୟାରଫୁଲ୍ ରହିବେ, ବେଶୀ ଯେମିତି ଓଭର ଥିଙ୍କିଂ କରିବେ ନାହିଁ। କିଛି ଗୋଟେ ଡିସିଜନ୍ ନେଇପାରିବେ ସେମିତି ନିଜକୁ ପ୍ରିପେୟାର କରନ୍ତୁ, ନିଜ ଉପରେ ଟ୍ରଷ୍ଟ ରଖନ୍ତୁ, ୟୁନିଭର୍ସଙ୍କ ଉପରେ ଟ୍ରଷ୍ଟ ରଖନ୍ତୁ। ୟୁନିଭର୍ସ ଆପଣଙ୍କୁ ଆପଣଙ୍କ ଷ୍ଟକ୍ ପିରିୟଡ଼ରୁ ବାହାର କରିବା ପାଇଁ ଯେମିତି କିଛି ଅପରଚ୍ୟୁନିଟିସ୍ ସେଣ୍ଡ କରୁଛନ୍ତି, ଆପଣଙ୍କୁ ବାସ୍ ବିଶ୍ୱାସ କରିବା ଦରକାର ରହିଛି ଏଇ ଟାଇମ୍ରେ। ଠିକ୍ ଅଛି? ହଁ, ତ ଏକ୍ସଟ୍ରିମ୍ ଲେଭେଲରେ କିଛି ବି କରନ୍ତୁ ନାହିଁ। ମାନେ ଏକ୍ସଟ୍ରିମ୍ ଲେଭେଲରେ ଓଭର ଥିଙ୍କିଂ, ଏକ୍ସଟ୍ରିମ୍ ଲେଭେଲରେ କେୟାର କରୁଛନ୍ତି, ଏକ୍ସଟ୍ରିମ୍ ଲେଭେଲରେ ନିଜ ବିଷୟରେ ସେଲ୍ଫ ନେଗେଟିଭ୍ ଟକ୍ କରୁଛନ୍ତି, ମାନେ ନିଜ ବିଷୟରେ ହିଁ ଆପଣ ନେଗେଟିଭ୍ କଥା କହୁଛନ୍ତି ଯେ ମୁଁ ଏମିତି କରିପାରିବିନି, ମୋ ଦ୍ୱାରା ଏମିତି ହେବନି, ଆଉ ମୁଁ ଲାଇଫ୍ରେ କିଛି ବି କରିପାରିବି। ତ ଏଇଭଳି ନେଗେଟିଭ୍ ସେଲ୍ଫ ଟକ୍ ବନ୍ଦ କରିବା ପାଇଁ ଆପଣଙ୍କୁ କୁହାଯାଉଛି। ଚେଞ୍ଜ ଆସୁଛି ଆପଣଙ୍କ ଲାଇଫ୍ରେ, ଡେଫିନେଟଲି ଗୋଟେ ବଡ଼ ଚେଞ୍ଜ ଆସୁଛି। ସେଇ ଚେଞ୍ଜକୁ ସାମ୍ନା କରିବା ପାଇଁ ଆପଣଙ୍କ ଭିତରେ ସାହସ ମଧ୍ୟ ଅଛି, କିନ୍ତୁ ଆପଣଙ୍କର ମାଇଣ୍ଡକୁ ଟିକେ ଆପଣଙ୍କୁ କଣ୍ଟ୍ରୋଲ କରିବାକୁ ପଡ଼ିବ। ଆପଣଙ୍କ ମାଇଣ୍ଡ ଆପଣଙ୍କୁ କହିପାରେ ଯେ ଏଇ ଚେଞ୍ଜ ଆସିଲେ ସବୁକିଛି ଚେଞ୍ଜ ହେଇପାରେ, ଲାଇଫ୍ ବହୁତ ଅଲଗା ହେଇଯାଇପାରେ। ତ ଏଇ ଚେଞ୍ଜକୁ ଡରିବା ପାଇଁ ମନା କରାଯାଉଛି ଆପଣଙ୍କୁ। ଯାହା ବି ଚେଞ୍ଜ ଆସୁଛି, ତାକୁ ଆକ୍ସେପ୍ଟ କରନ୍ତୁ। ଆଉ ଏଠି କାର୍ଡ଼ ଅଛି ଆକ୍ସନ୍ର, ତ ଆପଣଙ୍କୁ ଆକ୍ସନ୍ ନେବା ପାଇଁ କୁହାଯାଉଛି। ବର୍ତ୍ତମାନ ଯାହା ବି ଆପଣଙ୍କ ସାମ୍ନାରେ ଅଛି, ତାକୁ ସାହସ ସହିତ ଆକ୍ସନ୍ ନିଅନ୍ତୁ ଆଉ ସେଥିରେ ଦେଖିବେ ଆପଣଙ୍କୁ ବହୁତ ଇମ୍ପ୍ରୁଭମେଣ୍ଟ ମିଳିବ। ତ ଲାଷ୍ଟ ଏଇଠୁ ମଧ୍ୟ ଆପଣଙ୍କ ପାଇଁ କିଛି ମେସେଜ୍ ଆମେ ନେବା, କ'ଣ ଆପଣ ଏକ୍ସପେକ୍ଟ କରିପାରିବେ। ଓକେ, ନ୍ୟୁ ଫ୍ରେଣ୍ଡସ୍। ଦେଖନ୍ତୁ, 11th house ମୁଁ କହୁଛି ଆପଣଙ୍କୁ ଫ୍ରେଣ୍ଡ ସର୍କଲ୍ ବଢ଼ୁଛି। ସୋସିଆଲ ମିଡ଼ିଆରେ ଆପଣଙ୍କ ବେଶୀ ଆକ୍ଟିଭ୍ ରହିବେ, ଯାହାଦ୍ୱାରା ଆପଣ ନୂଆ ନୂଆ ଫ୍ରେଣ୍ଡସ୍ମାନଙ୍କ ସହିତ କଣ୍ଟାକ୍ଟ ଆସିପାରନ୍ତି। ବୁକ୍ ଆଣ୍ଡ ନଲେଜ୍, ଯେମିତି ଷ୍ଟଡ଼ିର ମେସେଜ୍ ଆସିଥିଲା, ତ ଆପଣ ନୂଆ ବୁକ୍ସ କିଣିପାରନ୍ତି, ନୂଆ ନଲେଜ୍ ଆପଣ ଶିଖିବା ପାଇଁ ଚେଷ୍ଟା କରିବେ, ନୂଆ ସ୍କିଲ୍ସ ହେଇପାରେ, ନୂଆ ଟ୍ୟାଲେଣ୍ଟ କିଛି ଆପଣ କିଛି ନୂଆ ହିଁ ଆପଣ ଟ୍ରାଏ କରୁଛନ୍ତି। କିଛି ବୁକ୍ସରୁ ମଧ୍ୟ ଆପଣଙ୍କୁ ନୂଆ କିଛି ଜାଣିବାକୁ ମିଳିପାରେ। ତ ଷ୍ଟଡ଼ି, ଏଠି ଯେଉଁମାନେ ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ଏପ୍ରିଲ ମାସ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଓକେ, ଏଇଟା ଅଲରେଡ଼ି ଆସିସାରିଛି, ରୁଟ୍ ଚକ୍ର ଆଉ ମନି। ତ ଆପଣଙ୍କ ଲାଇଫ୍ରେ ମନି ଆସୁଛି, ମନି ଫ୍ଲୋ ଆପଣଙ୍କର ବଢ଼ୁଛି। ରୁଟ୍ ଚକ୍ରରୁ ଆପଣଙ୍କ ଲୋଅର୍ ବଡ଼ିରେ ପେନ୍ ହେଇପାରେ କିମ୍ବା ଲୋଅର୍ ବଡ଼ିରେ ଅଲରେଡ଼ି ଆପଣଙ୍କର ପେନ୍ ଫିଲ୍ ହେଉଛି ଆପଣଙ୍କୁ, ଆପଣଙ୍କ ଅଣ୍ଟାରେ ପେନ୍ ହେଇପାରେ କିମ୍ବା ଆପଣଙ୍କ ଗୋଡ଼ ପେନ୍ ହେଉଛି। ତ ଏଇଠି ଆପଣଙ୍କୁ ନିଜର ରୁଟ୍ ଚକ୍ର ଉପରେ କାମ କରିବା ଦରକାର ଅଛି। ଆଉ ରୁଟ୍ ଚକ୍ର କ'ଣ ପାଇଁ ଆପଣଙ୍କର ଏମିତି ବ୍ଲକେଜ୍ ଆପଣଙ୍କୁ ଦେଖାଉଛି? କାହିଁକିନା ଆପଣ ମନିକୁ ନେଇକି, ନିଜକୁ ନେଇକି ବହୁତ ଇନସିକ୍ୟୋର ଫିଲ୍ କରୁଛନ୍ତି। ଯେତେବେଳେ ଆପଣ ନିଜ ଭିତରେ ଏତେ ଇନସିକ୍ୟୋର ଆଉ ଫିୟରରେ ରଖିବେ, ମାନେ ଆପଣଙ୍କ ଭିତରେ ବହୁତ ଡର ରହିବ, ଆପଣଙ୍କ ଭିତରେ ବହୁତ ଇନସିକ୍ୟୁରିଟି ରହିବ, ନିଜକୁ ନେଇକି ଆପଣ ବହୁତ ଇନସିକ୍ୟୋର ଅଛନ୍ତି ଯେ ଆପଣ କିଛି କରିପାରିବେ ନା ନାହିଁ, ଆପଣଙ୍କ ରିଲେସନସିପ୍ ଠିକ୍ ହେବ ନା ନାହିଁ, ଆପଣଙ୍କ ଲାଇଫ୍ରେ ମନି ଆସିବ ନା ନାହିଁ। ତ ଏଇସବୁ ଓଭର ଥିଙ୍କିଙ୍ଗ ଯୋଗୁଁ ଆପଣ ନିଜର ନର୍ଭସ୍ ସିଷ୍ଟମ୍କୁ ଖରାପ କରିଦେଉଛନ୍ତି। ତ ଆପଣଙ୍କ ନର୍ଭସ୍ ସିଷ୍ଟମ୍ ଯେତେବେଳେ ଇମ୍ବାଲାନ୍ସ ହେଇଯାଉଛି, ସେଇ ଟାଇମ୍ରେ ଆପଣଙ୍କ ରୁଟ୍ ଚକ୍ର ମଧ୍ୟ ଇମ୍ବାଲାନ୍ସ ହେଇଯାଉଛି। ନ୍ୟୁ ବାଇକ୍ କେତେ ଜଣ କିଣିପାରନ୍ତି ଏଇଠି ଆପଣଙ୍କ ଲାଇଫ୍, ନ୍ୟୁ ବାଇକ୍, ନ୍ୟୁ କିଛି କିଣିପାରନ୍ତି। Travel and shift, 12th house କହିଥିଲି ଟ୍ରାଭେଲ୍ ଅଛି ଆପଣଙ୍କ ପାଇଁ। ତ ଏଇଠି ଟ୍ରାଭେଲ୍ ଅଛି, ସିଫ୍ଟ ଅଛି। ଓକେ, ତ ଏଇଠି କିଛି ଜଣଙ୍କ ପାଇଁ ଫିଜିକାଲ୍ ଟ୍ରାଭେଲ୍ ଅଛି, ମାନେ ଆପଣ ସତରେ କେଉଁଠିକୁ ଯାଉଛନ୍ତି। ଆଉ କିଛି ଜଣଙ୍କ ପାଇଁ ଏଇଠି ଯେଉଁ ସିଫ୍ଟର ମେସେଜ୍ ଅଛି, ଏଇଟା ମେଣ୍ଟାଲ୍ ଟ୍ରାଭେଲ୍, ମାନେ ଆପଣଙ୍କ ମେଣ୍ଟାଲିଟି ଆପଣଙ୍କର ଚେଞ୍ଜ ହେଉଛି, ତ ମାଇଣ୍ଡ ସେଟ୍ ଆପଣଙ୍କର ଚେଞ୍ଜ ହେଉଛି। ତ ସେଇ ଟ୍ରାଭେଲ୍, ସେଇ ସିଫ୍ଟ ମଧ୍ୟ ଦେଖାଯାଉଛି ଏପ୍ରିଲ ମାସରେ ଆପଣଙ୍କ ଭିତରେ ଆସିପାରେ। ଏଞ୍ଜେଲ୍ସ ଆପଣଙ୍କୁ ହେଲ୍ପ କରୁଛନ୍ତି, ଏଞ୍ଜେଲ୍ସ ଆପଣଙ୍କୁ ଗାଇଡ଼ କରୁଛନ୍ତି। ବର୍ତ୍ତମାନ ଟାଇମ୍ରେ କିଛି ଜଣଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ମିଳିପାରେ, କିମ୍ବା ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଏକ୍ଜାମ୍ ଦେଉଛନ୍ତି, ଇଣ୍ଟରଭ୍ୟୁ ଦେବାକୁ ଯାଉଛନ୍ତି, ସେମାନଙ୍କ ପାଇଁ ଲକ୍ ବହୁତ ସପୋର୍ଟ ସେମାନଙ୍କୁ କରିବ। ଏପ୍ରିଲ ମାସରେ ଆପଣ ଆହୁରି ଭଲ ଭାବରେ ପ୍ରିପେୟାର କରନ୍ତୁ ନିଜକୁ, ଯାହାଦ୍ୱାରା ଆପଣଙ୍କ ଲକ୍ ମଧ୍ୟ ଆପଣଙ୍କୁ ଭଲ ଭାବରେ ସପୋର୍ଟ କରିପାରିବ। ତ ଆପଣଙ୍କ 50% ଏଫର୍ଟସ୍ ଆଉ ୟୁନିଭର୍ସଙ୍କ ସପୋର୍ଟ ଦୁଇଟି ଯାକ ଯେମିତି ଆଲାଇନମେଣ୍ଟରେ ରହିଲେ ଆପଣଙ୍କୁ ନିଶ୍ଚୟ ଗଭର୍ଣ୍ଣମେଣ୍ଟ ଜବ୍ ମିଳିଯିବ। ତ ୟେସ୍, ଗ୍ରୁପ୍ ନମ୍ବର 1, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ଆପଣଙ୍କୁ ରିଡ଼ିଂ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପର୍ସନାଲ୍ ରିଡ଼ିଂ ପାଇଁ ଆପଣ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ। ତ ଆପଣଙ୍କ ଗ୍ରୁପ୍ର ରିଡ଼ିଂକୁ ଏଇଠି ମୁଁ କ୍ଲୋଜ୍ କରୁଛି। ପୁଣି ଥରେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।